7 ଜଣଙ୍କୁ ନୂଆ ଜୀବନ ଦେଲା 2.5 ବର୍ଷର ଶିଶୁ। ବାଲକୋନିରୁ ଖସିପଡ଼ି ହୋଇଥିଲା ମସ୍ତିଷ୍କାଘାତ। ଚିକିତ୍ସା ପରେ ବ୍ରେନ୍ ଡେଡ୍ ଘୋଷଣା। ଦାନ କଲେ ହୃତ୍ପିଣ୍ଡ, କିଡନୀ, ଲିଭର ଓ ଫୁସ୍ଫୁସ୍। ଘାଟିରେ ଯାତ୍ରୀବାହୀ ବସ୍ର ବ୍ରେକ୍ ଫେଲ୍। କନ୍ଧମାଳରୁ ଭୁବନେଶ୍ୱର ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। 15 ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 23 ଦିନରେ ଚାଷୀ ଆନ୍ଦୋଳନ। ଆଇନ ପ୍ରତ୍ୟାହାର ଦାବିରେ କୃଷକ ଅଟଳ। ସରକାର ବି ଦାବି ମାନିବାକୁ ନାରାଜ। ଆଜି ମଧ୍ୟପ୍ରଦେଶ ଚାଷୀଙ୍କୁ ସମ୍ବୋଧିତ କରିବେ ମୋଦି। ଏବଂ ବଲାଙ୍ଗୀରରେ ଜଳିଗଲା ଭେଣ୍ଡିଂ ଜୋନ୍। ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ। ଲକ୍ଷାଧିକ ଟଙ୍କାର ଫଳ ପୋଡ଼ି ପାଉଁଶ, ଜଣେ ଗୁରୁତର।